ଗୌରବ କରିବା। ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ମାଗ ତୁମକୁ ଦିଆଯିବ, ଆଉ ଖୋଜିଲେ ତୁମେ ସନ୍ଧାନ ପାଇବ, ଆଉ ଦ୍ୱାରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଖୋଲାଯିବ। ହାଲେଲୁୟା। ମାଗ ତୁମକୁ ଦିଆଯିବ, ଖୋଜିଲେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କଲେ ଦ୍ୱାର ଖୋଲି ଦିଆଯିବ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଦ୍ୱାରେ ଆଘାତ କଲେ ତାହା ଖୋଲିଯାଏ, ଦ୍ୱାରେ ଆଘାତ କଲେ ତାହା ଖୋଲିଯାଏ। ଯିଏ ମାଗେ, ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ପ୍ରଭୁ ଯୀଶୁ କହିଲେ, ଯଦି ତୁମର ପୁଅ ତୁମକୁ ରୋଟି ମାଗେ, କଣ ତୁମେ ରୋଟି ବଦଳରେ ତାକୁ ପଥର ଦଉଛ କି? ତେବେ ଯଦି ତୁମେ ଦୁଷ୍ଟ ହୋଇ ଆପଣା ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ସେ ସ୍ୱର୍ଗସ୍ଥ ପିତାଙ୍କୁ ଯେବେ ତୁମେ ମାଗ, କେତେ ଅଧିକ ସେ ତୁମକୁ ନ ଦେବେ? ସମସ୍ତେ ଆମେ କରତାଳି ପ୍ରଭୁଙ୍କର ଗୌରବ କରିବା। ତମ ପୁଅ ଯଦି ଖାଇବାକୁ ମାଗେ, ରୁଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ସିଏ ମନ କଲେ, ତା ବଦଳେ ସାପ ଦବ କି? ତମ ପୁଅ ଯଦି ଖାଇବାକୁ ମାଗେ, ରୁଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ସିଏ ମନ କଲେ, ତା ବଦଳେ ସାପ ଦବ କି? ଦୁଷ୍ଟ ହୋଇ ସୁଦ୍ଧା ନିଜ ସନ୍ତାନକୁ ଭଲ ଭଲ ଦେଇ ଜାଣ, ସ୍ୱର୍ଗସ୍ଥ ପିତା କି ନ ଜୀବନ। ମାଗିବା ଆଗରୁ ପ୍ରତିବାସୀଠାରେ କ୍ଷମା ଦେବା, କ୍ଷମା ନବା। ପ୍ରାର୍ଥନା ତୁମ ଯଥା ସମୟରେ ହବ ନିଶ୍ଚୟ ପୂରଣ, ହବ ନିଶ୍ଚୟ ପୂରଣ। ଯିଏ ମାଗେ, ଯିଏ ମାଗେ, ସିଏ ପାଇଥାଏ, ଖୋଜିଲେ।